ଚାଲିଗଲେ। ପାପୀ କଂସକୁ ବିନାଶ କରି ମୋ ଜଗା ବଳିଆ ଦିନେ ମୋ ପାଖକୁ ନିଶ୍ଚୟ ଫେରି ଆସିବେ। ଆଉ ସେମାନେ ତାଙ୍କ ମା ହାତରୁ ସରଲବଣୀ ଖାଇବାକୁ ବହୁତ ଅଳି କରିବେ। ହେଲେ ସେତେବେଳେ ମୁଁ ତାଙ୍କୁ ସରଲବଣୀ ଖାଇବାକୁ କୋଉଠୁ ଦେବି? କୋଉଠୁ ଦେବି ମୁଁ ତାଙ୍କୁ ସରଲବଣୀ? ସତରେ ସତରେ କଣ ମୋ ଜଗା ବଳିଆ ମୋ ପାଖକୁ ଫେରି ଆସିବେ?
ଆବେ କିଏ? କିଏ ତୁ? କିଏ ନିଜ ଜଙ୍ଗଲରେ କଣ କରୁଛୁ? ସେଥିରେ କିଛି ମାଂସ ବିକ୍ରି ନାହିଁ ତ? ଦେଖା ସେ ଗଣ୍ଠିଲି, ସେ ଗଣ୍ଠିଲି କଣ ଅଛି ଦେଖା।
ନାଇଁ ନାଇଁ। ଏଇ, ଯା ଯା, ପଳେଇ ଯା, ପଳେଇ ଯା ଏଠୁ। ଏଇ, ତୁ ପୋଲିସ ନା? ପୋଲିସ ତୁ? କେବଳ ତୋରି ପାଇଁ ମୋ ହସ ଖୁସି ସଂସାରଟା ଭାଙ୍ଗି ଯାଇଛି। ଛାଡ଼ିବିନି, ଛାଡ଼ିବିନି ମୁଁ ତୋତେ ଆଜି। କେବଳ ତୋରି ପାଇଁ ମୋ ଖୁସି ସଂସାରଟା ଭାଙ୍ଗି ଯାଇଛି। ଛାଡ଼ିବିନି ମୁଁ ତୋତେ। ଏଇ, ତୁ ମତେ ମାଉସୀ ବୋଲି ଡାକୁଛୁ? ଏଇ, ସେମାନେ ନା, ସେମାନେ ସମସ୍ତେ ମତେ ପାଗଳି ବୋଲି କହୁଛନ୍ତି। ଏଇ ଦେଖୁନୁ, ଏକ ପଥର ପକେଇ ସେମାନେ କେମିତି ମତେ ଖଣ୍ଡିଆ ଖାବରା କରିଦେଇଛନ୍ତି। ଏଇ ମୋନା, ତତେ ମୋନା, 4 ଦିନ ହେଲାଣି ମୁଁ କିଛି ଖାଇନି। ତୁ ମତେ ନା ଭାରି ଭୋକ। ଏଇ, ତୁ ମତେ ଖାଇବାକୁ ଦବୁ? ଦବୁ ନା ମତେ ତୁ ଖାଇବାକୁ?
କଣ କହିଲେ ମାଉସୀ? ତମେ 4 ଦିନ ହେଲା ଖାଇନ? ହେ ଭଗବାନ! ମାଉସୀ, ତମେ ଏଇଠି ବସ, ମୁଁ ତମକୁ ଖାଇବାକୁ ଦେବି ଆଉ ତମ ମୁଣ୍ଡରେ ପଟି ବାନ୍ଧିଦେବି। ଆସ ମାଉସୀ, ଆସ।
ଅଫେରା ରାଇଜର କୃଷ୍ଣ। ଏଇ, ତୋ ନିଜ ହାତରେ ତୁ ମତେ ଖୋଇଦେଲୁ ନା? ମୁଁ ତତେ ମୋ ନିଜ ହାତରେ ଖୋଇଦେବି। ତୁ ଏଇଠି ବ, ମୁଁ ତତେ ଖୋଇଦେବି।